ଦଶମ ପାସ୍ ହେବା ପରେ କ'ଣ ପଢ଼ିଲେ ଭଲ ହେବ, କ'ଣ ପଢ଼ିଲେ କ୍ୟାରିୟରରେ ସଫଳତା ପାଇବେ, କେଉଁ ଷ୍ଟ୍ରିମ୍ ନେବେ, ଯେପରିକି ଆର୍ଟ୍ସ, ସାଇନ୍ସ, କମର୍ସ, ଟେକ୍ନିକାଲ ଲାଇନରେ ITI କିମ୍ବା ଡିପ୍ଲୋମା ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଯେପରିକି railway, banking, engineering, doctor, IAS, OAS ପାଇଁ କ'ଣ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ଭବିଷ୍ୟତରେ ଆପଣ କୌଣସି ବି ଅସୁବିଧାର ସମ୍ମୁଖୀନ ହେବେନି। ସମସ୍ତ ତଥ୍ୟ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିହାତି ରୂପେ ଦଶମ ପାସ୍ କରିବା ପରେ କ'ଣ ପଢ଼ିବେ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଥାନ୍ତି। କିନ୍ତୁ ସାଧାରଣତଃ ଭାବେ ଆମେ ଦଶମ ପାସ୍ ହେବା ପରେ ଦୁଇରୁ ତିନୋଟି ଲଜିକ୍ ଫଲୋ କରିଥାଉ। ଯେପରିକି ଆମର ଯଦି 80ରୁ ଅଧିକ ପରସେଣ୍ଟ ରହିଥାଏ, ତାହେଲେ ଆମେ ସାଇନ୍ସ ନେଇଥାଉ। ତା ସହିତ ଯଦି ଆମର 60ରୁ 80% ମଧ୍ୟରେ ମାର୍କ ରହିଥାଏ, ତାହେଲେ ଆମେ କମର୍ସ ନେଇଥାଉ ଏବଂ 60ରୁ କମ୍ ପରସେଣ୍ଟ ରହିଥାଏ, ତାହେଲେ ଆର୍ଟ୍ସ ଚୁଜ୍ କରିଥାଉ, ଯାହାକି କ୍ୟାରିୟର ପାଇଁ ସମ୍ପୂର୍ଣ୍ଣ ରୂପେ ଠିକ୍ ପଦକ୍ଷେପ ନୁହେଁ। ଏଥିସହିତ କେହି ITI କରନ୍ତି ଆଉ କେହି ଡିପ୍ଲୋମା ମଧ୍ୟ କରିଥାନ୍ତି। କିନ୍ତୁ ନିଜେ ଦଶମ ପାସ୍ ହେବା ପରେ କ୍ୟାରିୟରରେ କ'ଣ ନେବେ, ଏଥିଲାଗି ନିହାତି ରୂପେ ଏହି ତିନୋଟି ଷ୍ଟେପ୍ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ କ୍ୟାରିୟରରେ ସଫଳତା ପାଇପାରିବେ। ପ୍ରଥମରେ ତୁମେ ଯେଉଁଠି ଟ୍ୟୁସନ୍ ଯାଉଥିଲ, ଟ୍ୟୁସନ୍ର ଟିଚରକୁ କ'ଣ ପଢ଼ିବା ଉଚିତ ହେବ ପଚାରନ୍ତୁ। ସେ ତୁମକୁ ନିହାତି ରୂପେ କ'ଣ ପଢ଼ିଲେ ତୁମ ପାଇଁ ଭଲ ହେବ କହିବେ। ନଚେତ୍ ତୁମେ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କରିବାକୁ ଚାହୁଁଛ, ତେବେ ତୁମର ବଡ଼ ଭାଇ, ଭଉଣୀ, ସାଙ୍ଗ ଯେଉଁମାନେ କି ସାଇନ୍ସ ପଢ଼ୁଥିବେ, କମର୍ସ ପଢ଼ୁଥିବେ କିମ୍ବା ଆର୍ଟ୍ସ ପଢ଼ୁଥିବେ, ତିନି ଜଣଙ୍କୁ ଧରନ୍ତୁ ଏବଂ କ'ଣ ପଢ଼ିବା ଉଚିତ ହେବ ପଚାରନ୍ତୁ। ତା ସହିତ ଯଦି ସାଇନ୍ସ ନିଅନ୍ତି, ତାହେଲେ ସାଇନ୍ସ ନେଲେ କ'ଣ ସବଜେକ୍ଟ ପଢ଼ିବାକୁ ପଡ଼ିବ ଏବଂ ପରେ କ'ଣ ସ୍କୋପ୍ ରହିଛି, ଡିଟେଲ୍ସ ତଥ୍ୟ ଜାଣି ରଖନ୍ତୁ। ତାପରେ ଆପଣ ସାଇନ୍ସ ନିଅନ୍ତୁ। ତା ସହିତ ଯଦି ଆପଣ ଆର୍ଟ୍ସ ନେବାକୁ ଚାହାନ୍ତି, ତାହେଲେ ଆର୍ଟ୍ସ ବିଷୟରେ ଡିଟେଲ୍ସ ପଚାରନ୍ତୁ। କମର୍ସ ନେବାକୁ ଚାହାନ୍ତି, ତାହେଲେ କମର୍ସ ବିଷୟରେ ଡିଟେଲ୍ସ ପଚାରନ୍ତୁ ଆଉ କ'ଣ ସ୍କୋପ୍ ମିଳିବ ତାହା ମଧ୍ୟ ପଚାରନ୍ତୁ। ଏଥିସହିତ ମୁଁ ଶେଷରେ ଆପଣଙ୍କୁ କହୁଛି, ସମାଜରେ ସମସ୍ତେ କହନ୍ତି ସାଇନ୍ସ ନେବା ପାଇଁ, କିନ୍ତୁ ସାଇନ୍ସ, ଆର୍ଟ୍ସ, କମର୍ସ ସବୁଥିରେ ଭଲ ସ୍କୋପ୍ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ପସନ୍ଦ, ସେଇ ଷ୍ଟ୍ରିମ୍ ହିଁ ନିଅନ୍ତୁ ଏବଂ ଭବିଷ୍ୟତରେ ଆପଣ ନିହାତି ରୂପେ ସଫଳତା ପାଇପାରିବେ। ଆଉ ଯଦି କିଛି କମେଣ୍ଟ କରିବାର ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ। ମୁଁ ନିହାତି ରୂପେ ଆପଣଙ୍କ କମେଣ୍ଟକୁ ରିପ୍ଲାଏ ଦେବି ଏବଂ ଆପଣଙ୍କର 10th କ୍ଲାସ୍ରେ କେତେ ପରସେଣ୍ଟେଜ୍ ଆସିଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ।